ସାଇଡ୍ ହେଇଯାଅ ପବିତ୍ର।
ଟିକେ ଆହୁରି।
ଆଜି ପବିତ୍ର ଦିନ ଅକ୍ଷୟ ତୃତୀୟା, ଆଜି ଅନୁକୂଳ ଦିନ। ଆଜି ଜଗନ୍ନାଥଙ୍କ ପାଖରେ ଅନୁକୂଳ, ଆଜି ରଥଯାତ୍ରା ଅନୁକୂଳ ହୁଏ, ରଥ ନିର୍ମାଣର ଅନୁକୂଳ ହୁଏ। ଗଙ୍ଗା ବି ଧରାପୃଷ୍ଠକୁ ଆସିଥିଲେ ଏବଂ ଏଇ ଯେଉଁ ପବିତ୍ର ପ୍ରେରଣାର ଦିନ, ସମସ୍ତଙ୍କ ଶୁଭ ଦିନ, ପବିତ୍ର ଦିନ ବୋଲି ସମସ୍ତେ ଆଜି ମାନନ୍ତି। ଆଜି ଆମର ସୌଭାଗ୍ୟ, ମୋର ବରଗଡ଼ ଜିଲ୍ଲାରେ ଅକ୍ଷୟ ତୃତୀୟାରେ ଏଠି ଅକ୍ଷିମୁଠି ପାଇଁ ଆସିବା ଏବଂ ଏଠି ସମସ୍ତଙ୍କ ସହିତ ମିଶିବା ଆଉ ଚାଷୀ, ବିଶେଷ କରି ଚାଷୀମାନଙ୍କ ସହିତ ତାଙ୍କର ଯେଉଁ ଉତ୍ସାହପୂର୍ଣ୍ଣ ବାତାବରଣରେ କାମ କରିବା, ସରକାରୀ କାର୍ଯ୍ୟକ୍ରମ ପୁଣି ଦଳୀୟ କାର୍ଯ୍ୟକ୍ରମ ଯୋଗ ଦେବାର ମୋତେ ସୁଯୋଗ ମିଳିଲା। ତେଣୁ ମୁଁ ଯେମିତି ସ୍ୱାଗତ ସମ୍ବର୍ଦ୍ଧନା ମୋତେ 10 କିଲୋମିଟର ବରଗଡ଼ରୁ ଏପର୍ଯ୍ୟନ୍ତ ଯେଉଁ ଆସିବା ପାଇଁ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ, ମୁଁ ବରଗଡ଼ ଜିଲ୍ଲା ଏବଂ ବିଶେଷ କରି ଅତାବିରା ବିଧାନସଭା ସମସ୍ତ ଜନସାଧାରଣଙ୍କୁ ଏବଂ ଦଳ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ନିଶ୍ଚିତ ଭାବରେ ଏଭଳି ଅଭୂତପୂର୍ବ ସ୍ୱାଗତ ସମ୍ବର୍ଦ୍ଧନା ନିଶ୍ଚିତ ଭାବରେ ମୋର ମନେ ରହିବ। ଆଉ ଆଜି ଯେଉଁ ଖରାରେ ପ୍ରତିକୂଳ ପାଗରେ ଯେଭଳି ଭାବରେ ଲୋକ ଦିନ 2ଟା ପାଖାପାଖି ପର୍ଯ୍ୟନ୍ତ ଏଠି ଆମ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ଏ କାର୍ଯ୍ୟକ୍ରମରେ ଆଜି ସବୁ ସାଂସଦ, ପ୍ରଦୀପ ଭାଇ, ବିଧାୟକ ମହାନନ୍ଦ ଭାଇ, ଇରାଶିଷ ଭାଇ, ସନତ ଭାଇ, ଯେଭଳି ଭାବରେ ସବୁ କାର୍ଯ୍ୟକର୍ତ୍ତା, କୃଷକ ମୋର୍ଚ୍ଚା ସଭାପତି ଏବଂ ଏଣ୍ଟାୟାର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ଏବଂ ବିଶେଷ କରି ଏସ୍ଡିସିର ଆମ ଭୋଇ ଭାଇ ସମସ୍ତେ ଏକାକାର ହେଇ ଯେଭଳି କାର୍ଯ୍ୟକ୍ରମ ଯୋଗ ଦେଲେ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଦଳ ପାଇଁ କେତେ ଲାଭ ଦେବ ସାର୍, ଆଜି ଯୋଗଦାନ କଲେ ଅତାବିରାର ସରପଞ୍ଚ ମାନେ?
ସରପଞ୍ଚ ସଂଘ।
ସରପଞ୍ଚ ମିଶିଲେ ଦଳ ଶକ୍ତିଶାଳୀ ହେବ। ସେମାନଙ୍କର ବିଶ୍ୱାସ ଅନ୍ୟ ଦଳ ପ୍ରତି କମିଛି ଏବଂ ଆଜି ସମସ୍ତେ ସାରା ଓଡ଼ିଶାରେ ଆଉ ବିଶେଷ କରି ବରଗଡ଼ ଜିଲ୍ଲାରେ ଆଜି ଯେଭଳି ଅତାବିରାରେ ସବୁ ଯୋଗଦାନ କଲେ ସରପଞ୍ଚ ଭଉଣୀମାନେ, ଭାଇମାନେ, ଦଳ ଅଭିବୃଦ୍ଧି ହେବ। ଇଏ ବିଶ୍ୱର ଏକ ନମ୍ବର ଦଳ, ଏକ ନମ୍ବର ରାଜନୀତି ଦଳ ଏବଂ ନିଶ୍ଚିତ ଭାବରେ ଏ ଦଳରେ 21ଟା ରାଜ୍ୟର ସରକାର ଅଛି, କେନ୍ଦ୍ର ସରକାର ଅଛି ଏବଂ ଏ ଦଳରେ ସମସ୍ତଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ବିଶ୍ୱାସ କରି, ଓଡ଼ିଶା ସରକାର ମୋହନ ମାଝୀଙ୍କ ସରକାରକୁ ବିଶ୍ୱାସ କରି ଯୋଗ ଦେଇଛନ୍ତି ଏବଂ ମୁଁ ଦଳର ବିଚାରଧାରା ଆନୁଗତ୍ୟ ସେମାନେ ଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ଅତାବିରା ନୁହେଁ, ବରଗଡ଼ ଜିଲ୍ଲା ନୁହେଁ, ଓଡ଼ିଶାରେ ଦଳ ଶକ୍ତିଶାଳୀ ହେବ। ସମସ୍ତେ ଯେଭଳି ଭାବରେ ଯୋଗ ଦେଉଛନ୍ତି, ବିଶେଷ କରି ଆଜି ସବୁଠୁ ମନରେ ଯେଉଁ ପୀଡ଼ା ହେଇଛି ନାରୀ ସମ୍ମାନ ପାଇଁ ସାମ୍ବିଧାନିକ ଅଧିକାରକୁ ଯେମିତି ବିରୋଧୀ ଦଳ ଯେମିତି ଯେଉଁଭଳି ଭାବରେ ପାର୍ଲାମେଣ୍ଟରେ ସେମାନେ ଯେଉଁ ବ୍ୟବହାର କଲେ, ଯେମିତି ଆଜି 54 କୋଟି ଲୋକ ଥିଲାବେଳେ ଯେତିକି ସିଟ୍ ଥିଲା ପାର୍ଲାମେଣ୍ଟରେ, 140 କୋଟି ଲୋକ ସଂଖ୍ୟା ହେଲା ପରେ ବି ସେତିକି ସିଟ୍ ଅଛି ଏବଂ ତା'ର ସୀମା ନିର୍ଦ୍ଧାରଣ ବ୍ୟବସ୍ଥା ପାଇଁ ସଂଶୋଧନ ପ୍ରସ୍ତାବକୁ ସେମାନେ ବିରୋଧ କଲେ। ସମ୍ବିଧାନ ସଂଶୋଧିତ 2/3 ମେଜରିଟି ହେବା କଥା, ହେଇପାରିଲା ନାହିଁ। ଏ ବିଷୟ ଆଜି ସବୁ ଲୋକ, ଭାରତୀୟ ଜନତା ପାର୍ଟିର ସବୁ ଲୋକ ସଚେତନ ଅଛନ୍ତି ଏବଂ ଏ ନାରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଇଏ ଯେଉଁ ଅଛି, ଇଏ ତାଙ୍କର ଯେଉଁ ଅଧିକାରକୁ ଦେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସବୁ ସ୍ତରରେ ସାମ୍ବାଦିକ ସମ୍ମିଳନୀ ଜରିଆଠୁ ଆରମ୍ଭ କରି, ସମ୍ମିଳନୀଠୁ ଜିଲ୍ଲା ସ୍ତରରେ ଆରମ୍ଭ କରି, ମଣ୍ଡଳ ପଦଯାତ୍ରା, ରାଜ୍ୟରେ ପଦଯାତ୍ରା, ସବୁ ଜାଗାରେ ଏକ ଗୋଟେ ଆନ୍ଦୋଳନ ରୂପରେ ଦେବ। ଏ କଥା ନୀତିଗତ ଭାବେ ନିଷ୍ପତ୍ତି ନେଇଛି।
ସାର୍, ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ଅଭିଯାନଟା ଅତାବିରାରୁ ଆରମ୍ଭ ହେଲା କି ଆଜିଠାରୁ?
ଆଗକେ ଅଛି।
ଅତାବିରାରୁ ଆରମ୍ଭ ହେଇଛି ଆଜି ରାଜ୍ୟରୁ, କାଲି ରାଜ୍ୟର ସମ୍ମିଳନୀ ପ୍ରେସ୍ କନଫରେନ୍ସ ସରିଛି। ଆମର ଯେଉଁ ସାଂସଦ ଆସିଥିଲେ ସ୍ୱରାଜୀ ଏବଂ ଆଜି ସବୁ ଚାରିଟା ଜାଗାରେ ଯେଉଁ ସାମ୍ବାଦିକ ସମ୍ବାଦ କେନ୍ଦ୍ର ଯେଉଁ 7 ଜାଗା ଅଛି, 4 ଜାଗା ଆଜି ହେଉଛି, କାଲି 3 ଜାଗା ହେଉଛି। ସବୁ ଜିଲ୍ଲା କେନ୍ଦ୍ର ସାମ୍ବାଦିକ ସମ୍ମିଳନୀ ସରିବ 2-3 ଦିନ ଭିତରେ ଏବଂ ପଦଯାତ୍ରା ମଧ୍ୟ ଭୁବନେଶ୍ୱର ରାଜ୍ୟ ସ୍ତରରେ ହେବ, ଜିଲ୍ଲା ସ୍ତରରେ ସମ୍ମିଳନୀ ହେବ, ମଣ୍ଡଳ ସ୍ତରରେ ପଦଯାତ୍ରା ହେବ।
ସାର୍,
ଆଗକେ ପଞ୍ଚାୟତ।
ଚାଷୀ ପାଇଁ ଆଜି ଗୋଟେ ପବିତ୍ର ଦିନ। ଏହି ଦିନରେ ଚାଷୀ ଖୁସି ରହେ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ବରଗଡ଼ ଜିଲ୍ଲାରେ ଯେଉଁ ଏହି ଅଞ୍ଚଳର ଚାଷୀ ମାସେ ହେଲାନି ଧାନ ନ ବିକ୍ରି କରି ସେମାନେ ଧାରଣାରେ ବସିଛନ୍ତି, ତାକୁ ନେଇକରି କ'ଣ କହିବେ?
ତୃତୀୟ କୁପନ ଦିଆସରିଛି, ଯଦି ଆଉ କାହାର ବାକି ଅଛି ଚତୁର୍ଥ କୁପନ ବି ଦେବା ପାଇଁ ରାଜ୍ୟ ସରକାର ରାଜି ଅଛନ୍ତି। ଧାନ କାହାର ରହିବନି, ରବି ଫସଲ ଧାନ ମଧ୍ୟ ରେଜିଷ୍ଟ୍ରେସନ ହେଇସାରିଛି, କିଣାଯିବ।
ଆଗକେ ପଞ୍ଚାୟତ ନିର୍ବାଚନ।
ଆମେ ଯେତିକି ପଞ୍ଚାୟତ ନିର୍ବାଚନ ଆଗାମୀ ଦିନରେ ହେବ, ଟାଇମ୍ ସମୟ ଅନୁସାରେ ହେବ।
ସିଏମ୍ କିଷାନ ଆଜି କେତେ?
ସିଏମ୍ କିଷାନରେ ଆଜି ଟଙ୍କା ଦିଆହେଇଛି ଏବଂ ପ୍ରଧାନମନ୍ତ୍ରୀ 3.5 ଲକ୍ଷ କୋଟି ଦେଇସାରିଲେଣି, ମୁଖ୍ୟମନ୍ତ୍ରୀ ମଧ୍ୟ ଏଇଟା ତୃତୀୟ ଇନଷ୍ଟଲମେଣ୍ଟ, ଚତୁର୍ଥ ଇନଷ୍ଟଲମେଣ୍ଟ ଆଜି ଦେଉଛନ୍ତି। ନିଶ୍ଚିତ ଭାବରେ ଇଏ ଚାଷୀମାନଙ୍କର ଆର୍ଥିକ ସ୍ଥିତିକୁ ଠିକ୍ କରିବ, ଆତ୍ମନିର୍ଭର ଆର୍ଥିକ ଆତ୍ମନିର୍ଭର ଚାଷୀ ହେବେ, ଏଇ ଯେଉଁ ଯୋଜନା ଲକ୍ଷ୍ୟ ଅଛି ତାକୁ ନିଶ୍ଚୟ ସଫଳତାର ଶୀର୍ଷରେ ପହଞ୍ଚିବ। ପିଏମ୍ କିଷାନ ସମ୍ମାନ, ସିଏମ୍ କିଷାନ ସମ୍ମାନ ଏବଂ।
ଯୋଗଦାନ କରୁଛନ୍ତି, କୋଉଠି ନା କୋଉଠି ଆଗାମୀ ନିର୍ବାଚନ ପାଇଁ ଆପଣଙ୍କର ହାତ ଶକ୍ତ ରହିବ।
ଦେଖ, ନିଶ୍ଚିତ ରୂପରେ ଯୋଗଦାନ ଯେନ୍ସି ବି ଦଲକେ କେହି ଯୋଗଦାନ କରୁଛନ୍, ସେଟା ନିଶ୍ଚିତ ରୂପରେ ମଜବୁତ ରହିବାର କଥା। ଆଉ ଆଜି ଆମର ସାଙ୍ଗେ ଯେନ୍ ସରପଞ୍ଚ ଭାଇମାନେ କିମ୍ବା କାଉନସିଲର କିମ୍ବା ଯୁବପିଢ଼ି କିମ୍ବା ବିଜୁ ଯୁବ ବାହିନୀର ଯେନ୍ ଯୁବକ ଭାଇମାନେ ସାମିଲ ହେଲେ, ନିଶ୍ଚିତ ରୂପରେ ଆଗାମୀ ଦିନରେ ଦଲକେ ମଜବୁତ କରବା। ମୁଇଁ କେବଳ ଏତ୍କି କହିବାର୍କେ ଚାହୁଁଛି ଆପଣମାନଙ୍କର ମାଧ୍ୟମରେ, ବିରୋଧୀ ଯେନ୍ ଗୋଟେ ପ୍ରଚାର ପ୍ରସାର କରୁଛନ୍, ଭାରତୀୟ ଜନତା ପାର୍ଟି ବଦନାମ କରବାର ଯେନ୍ କରୁଛନ୍, ଆଜି ବୋଧହୁଏ ଜାଣିପାରିଥିବେ ଯେ ଭାରତୀୟ ଜନତା ପାର୍ଟିର ତାକତ କାଣା ଅଛି ଅତାବିରାରେ। ଆଜିଠାରୁ ଯେନ୍ ଡର ମନ ଭିତରେ ତାଙ୍କର ପଶିଛେ, ନିଶ୍ଚିତ ରୂପେ ଏଟା ପଞ୍ଚାୟତ ଇଲେକ୍ସନ, ଏନ୍ଏସି ଇଲେକ୍ସନ, 2029 ଇଲେକ୍ସନ ତକ ଏ ଡର ରହିବାର ଜରୁରୀ ଅଛି।
ପଞ୍ଚାୟତ ନିର୍ବାଚନର ମୂଳ ଏଠି ପଡ଼ିଲା କି?
ନିଶ୍ଚିତ ରୂପେ ଯଦି ଦେଖମା ଆମେ ରାଜନୀତି ଲୋକ, ରାଜନୀତିଆ ଲୋକମାନେ କେହି ବି ଜନପ୍ରତିନିଧି ଯେତେବେଳେ କେନ୍ସି ସମାବେଶ କରସି, ସେ ଜାଗାରୁ ଆରମ୍ଭ କରବାର କଥା।
ଆଉ ଇ ସମାବେଶରେ ଆରମ୍ଭ ହେଲା ବୋଲିକିନା ଆମେ ନିର୍ବାଚନ ଲାଗି ପ୍ରସ୍ତୁତ ଅଛୁ। ନିର୍ବାଚନ ହେଲେ ଆମେ ଲଢ଼ବା। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ବି ସଫଳ।
ସାର୍, ଚାଷୀମାନେ ଧାରଣା ବସିଛନ୍ତି, ଆଉ ଯାହା କହୁଥିଲେ ରାଜ୍ୟ ସଭାପତି ତାଙ୍କ ବ୍ୟବସ୍ଥା କରାଯିବ।
ଚାଷୀଙ୍କର ଧାରଣାରେ ବସଲା ବେଲକେ ବି ଆମେ ଯାଇଥିଲୁ। ଆଜ ତକ୍ 24 ବର୍ଷର ଇତିହାସରେ ବରଗଡ଼ ଜିଲ୍ଲାର କେନ୍ସି ବିଧାୟକ କିମ୍ବା ବିଧାୟିକା ଚାଷୀ ଆନ୍ଦୋଳନକେ ଯାଇକରି ଚାଷୀମାନଙ୍କ ସାଙ୍ଗେ ଆଲୋଚନା ନାଇଁ କରେ, କିନ୍ତୁ ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ଆମେ ଚାଷୀ ଯେନ୍ ଜାଗାରେ ଆନ୍ଦୋଳନ କରୁଛନ୍, ତାଙ୍କର ସାଙ୍ଗେ ଯାଇକରି ଆଲୋଚନା କରୁଛୁ। କେନ୍ସି ବି ତ୍ରୁଟି ଯଦି ରହିଯାଉଛି, ସେଟାକେ ଆମେ କେନ୍ତା କରି ସମାଧାନ କରମୁ, ତାର ରାସ୍ତା ବାହାର କରୁଛୁ। ଯେତେବେଳେ 4800 ଚାଷୀଙ୍କର ତ୍ରୁଟି ରହିଯାଇଥିଲା, 4400 ଚାଷୀଙ୍କର ସମାଧାନ ହେଇପାରିଲା, କିନ୍ତୁ ତାରପରେ କିଛି ଚାଷୀଙ୍କର ଯେନ୍ଟା ରହିଯାଇଛେ, ଯେନ୍ମାନେ ରେଜିଷ୍ଟ୍ରେସନ ନାଇଁ କରିପାରିଥିଲେ କିଛି ଅଫିସିଆଲ କାରଣରୁ, ଆମେ ତାଙ୍କର ସାଙ୍ଗେ ବି ଆଲୋଚନା କରୁଛୁ। ଆଉ ଯେନ୍ମାନେ ବି ବସିଛନ୍, ନିଶ୍ଚିତ ରୂପରେ ତାଙ୍କର ଧାନ ଉଠାଯିବା। ବହୁତ ଥରେ ଆଲୋଚନା ହେଇସାରିଛେ ଆଉ ଚାଷୀର କେନ୍ସି ଧାନ ଆଉ ନାଇଁ ରହେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।